ଆଜି ଆମେ ପୃଥିବୀର ପଞ୍ଚମ ବୃହତ୍ତମ ମହାଦେଶ କ'ଣ ଆଣ୍ଟାର୍କଟିକା ବିଷୟରେ ପଢ଼ିବା। ଆଣ୍ଟାର୍କଟିକା ମହାଦେଶ ଦକ୍ଷିଣ ମେରୁକୁ ଘେରି ରହିଛି ଆଉ ଏହା ହେଉଛି ପଞ୍ଚମ ବୃହତ୍ତମ ମହାଦେଶ। ଏହା ସର୍ବଦା ବରଫାଚ୍ଛନ୍ନ ରହିଥାଏ। ଦେଖ, ଦେଖାଉଛି, ଏଇଟା ହେଉଛି ଆଣ୍ଟାର୍କଟିକାର ମାନଚିତ୍ର। ଦେଖିପାରୁଥିବା ପୁରା ସବୁଆଡ଼େ ଖାଲି ଧଳା ଧଳା ଦେଖାଯାଉଛି, ନାଇଁ? କେଉଁଠି କାଁ ଭାଁ ଟିକେ ଟିକେ ସବୁଜ ରଙ୍ଗ ଦେଖାଯାଉଛି, ନଚେତ୍ ସବୁତକ ପୁରା ଧଳା। ଅର୍ଥାତ୍ ସବୁବେଳେ ବରଫ ପଡ଼ିକି ରହେ ମହାଦେଶଟା। ଆଉ ପୁଣି ଦେଖିପାରୁଥିବା ଏହାର ଚାରିପଟେ ଖାଲି, ଏଇଟା ଗୋଟେ ଦ୍ୱୀପ ମହାଦେଶ, ଚାରିପଟଟା ଖାଲି ସମୁଦ୍ର ଦ୍ୱାରା ଘେରି ରହିଛି। କି ସମୁଦ୍ର ଅଛି? ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର ଏବଂ ଭାରତ ମହାସାଗର। ଦେଖିବା ଏବେ ଆନ୍ତର୍ଜାତିକ ଚୁକ୍ତିନାମା ଅନୁଯାୟୀ ଏହି ମହାଦେଶକୁ କେହି ଅଧିକାର କରିପାରିବେ ନାହିଁ, ଅର୍ଥାତ୍ ଜନଶୂନ୍ୟ ମହାଦେଶ। ଜନଶୂନ୍ୟ ବୋଲେ ବୁଝିପାରୁଛ, ଏଇଠି କୌଣସି ଲୋକ ରହନ୍ତି ନାହିଁ, ଅର୍ଥାତ୍ ସ୍ଥାୟୀ ଭାବରେ ରହନ୍ତି ନାହିଁ। କାରଣ ତାର ଯେଉଁ ଜଳବାୟୁଟା ଯେହେତୁ ଏତେ ପୁରା ବରଫାଚ୍ଛନ୍ନ, କେଉଁଠି ରହିବେ କହୁନାହାନ୍ତି? ଯେହେତୁ ବରଫ ଭର୍ତ୍ତି ହେଇକି ରହିଲା, ତେଣୁ ସେଠି ବଞ୍ଚିବା ପାଇଁ ମଣିଷ ପକ୍ଷେ ମାନେ ଜଳବାୟୁଟି ସମ୍ଭବପର ନୁହେଁ। ତେଣୁ ସେଠି କୌଣସି ଲୋକ ରହନ୍ତି ନାହିଁ। ତେଣୁ କୌଣସି ଦେଶ ବି ସେ କହିପାରିବନି ଯେ ଏଇ ମହାଦେଶ ମୋର ବୋଲି। ଏହା ଆନ୍ତର୍ଜାତିକ ଚୁକ୍ତି କରାଯାଇଛି। ଚୁକ୍ତିନାମା ଅନୁସାରେ ଏଇ ଅଞ୍ଚଳକୁ, ଏଇ ମହାଦେଶକୁ କେହି ଅଧିକାର କରିପାରିବେ ନାହିଁ। ହେଲା, ଏଇ ମହାଦେଶ ତାହେଲେ କ'ଣ ପାଇଁ ରହିଛି? ତ କେହି ତ ରହିବେନି, କାହିଁକି ଅଛି ନା ଅଛି କାମ କ'ଣ ଅଛି ନା ଏଇଠି ଯେଉଁ ପୃଥିବୀ ଆଉ ମହାକାଶ ସମ୍ବନ୍ଧୀୟ ଗବେଷଣା କାର୍ଯ୍ୟ କରାଯାଉଛି, ସେଇଥିପାଇଁ ବିଭିନ୍ନ ଗବେଷଣା କେନ୍ଦ୍ରମାନ ଏଇ ମହାଦେଶରେ ପ୍ରତ୍ୟେକ ଦେଶ କିଛି କିଛି ଗବେଷଣା କେନ୍ଦ୍ରମାନ ସ୍ଥାପନ କରିଛନ୍ତି। ଭାରତର ମଧ୍ୟ ଏଥିରେ ଦୁଇଟା ସ୍ଥାୟୀ ଗବେଷଣା କେନ୍ଦ୍ର ଅଛି, ହେଲା। ସେଗୁଡ଼ିକର ନାମ ହେଲା ଦକ୍ଷିଣ ଗଙ୍ଗୋତ୍ରୀ ଆଉ ମୈତ୍ରୀ। ମନେ ହେଲା ତ? ଭାରତର ଦୁଇଟା ସ୍ଥାୟୀ ଗବେଷଣା କେନ୍ଦ୍ର ଆଣ୍ଟାର୍କଟିକାରେ ଅଛି। ସେ ଦୁଇଟି କ'ଣ? ଦକ୍ଷିଣ ଗଙ୍ଗୋତ୍ରୀ ଏବଂ ମୈତ୍ରୀ। ହେଲା, କହିଛି ମୁଁ ସମୁଦ୍ର ଘେରି ରହିଛି ଚାରିପଟେ, କି ସମୁଦ୍ର। ଆଉ ଏଇ ଯେଉଁ ମହାଦେଶଟା ପ୍ରାୟ ଆମର ସମସ୍ତ ଭାଗଟା 66.5 ଡିଗ୍ରୀ ଦକ୍ଷିଣ ସମାକ୍ଷରେଖାରୁ ଦକ୍ଷିଣ ମେରୁ ଅର୍ଥାତ୍ 90 ଡିଗ୍ରୀ ମଧ୍ୟରେ ଅଛି। 66.5ରୁ 90 ଡିଗ୍ରୀ ମଧ୍ୟରେ ରହିଲା, ଅର୍ଥାତ୍ ଜାଣୁଥିବା ତ ପୁରା ବରଫାଚ୍ଛନ୍ନ, ଆଉ କିଛି କାମ ନାହିଁ ସେଠି। ଆଉ କୌଣସି ଅଞ୍ଚଳରେ ବରଫ ପଡ଼ୁନି, ସାଧା ଅଞ୍ଚଳ ଆମେ ଦେଖିପାରିବାନି। ପ୍ରାକୃତିକ ଗଠନ, ଆରେ ବରଫ ତ ପଡ଼ୁଛି, ପ୍ରାକୃତିକ ଗଠନ କ'ଣ ଥିବ? କିଛି ନଥିବ। ଦେଖିବା ଅଳ୍ପ ଟିକେ କ'ଣ ଅଛି। ପ୍ରାକୃତିକ ଗଠନ ଦୃଷ୍ଟିରୁ ଆଣ୍ଟାର୍କଟିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମନେ ହେଲା ତ? ଦୁଇ ଭାଗରେ, ଯଥା ପୂର୍ବ ଆଣ୍ଟାର୍କଟିକା ଏବଂ ପଶ୍ଚିମ ଆଣ୍ଟାର୍କଟିକା। ପୂର୍ବ ଆଣ୍ଟାର୍କଟିକା କ'ଣ ନା ପୂର୍ବ ଆଣ୍ଟାର୍କଟିକା ଏକ ବିସ୍ତୀର୍ଣ୍ଣ ବରଫାବୃତ ମାଳଭୂମି। ମାଳଭୂମି ବୋଲେ ତ ଉଚ୍ଚଭୂମି, ହେଲା, ଖାଲି ବରଫ ଦ୍ୱାରା ଭର୍ତ୍ତି ହେଇକି ଥିବ, ଆଉ କିଛି ନାହିଁ। ପଶ୍ଚିମ ଆଣ୍ଟାର୍କଟିକା କେତେକ ପର୍ବତମାଳା ରହିଛି। ପଶ୍ଚିମ ଆଣ୍ଟାର୍କଟିକାରେ କିଛି କିଛି ପର୍ବତ ଦେଖାଯାଏ, ଆଉ କିଛି ନାହିଁ। ହେଲା, ଜଳବାୟୁ ସମଗ୍ର ଆଣ୍ଟାର୍କଟିକା ମହାଦେଶ ପୂର୍ବରୁ ପଡ଼ିଲେ ବର୍ଷ ସାରା ବରଫାଚ୍ଛନ୍ନ ହେଇକି ରହେ, ତେଣୁ ପ୍ରବଳ ଥଣ୍ଡା, ଏତେ ଥଣ୍ଡା ଯେ ମନୁଷ୍ୟ ପକ୍ଷେ ରହିବା ସମ୍ଭବପର ନୁହଁ। ପୃଥିବୀର ସବୁଠୁ ଶୀତଳତମ ସ୍ଥାନ ହେଲା ଭୋଷ୍ଟକ୍। ମନେ ରଖନ୍ତୁ, ଭୋଷ୍ଟକ୍, ଯାହାକି ଆଣ୍ଟାର୍କଟିକା ମହାଦେଶରେ ହିଁ ଅବସ୍ଥିତ। ହେଲା, ଆଉ ଏଇ ଭୋଷ୍ଟକରେ ସବୁବେଳେ ସର୍ବଦା ବରଫ ବା ତୁଷାରପାତ ହୁଏ। 365 ଦିନ ଯାକ ତୁଷାରପାତ ହୁଏ। ସମୟ ସମୟରେ କ'ଣ ହୁଏ? ପ୍ରବଳ ବରଫ ଝଡ଼ ବି ହୁଏ, ଅର୍ଥାତ୍ ବରଫର ଝଡ଼ ଆସିବ। ଆଉ ଗ୍ରୀଷ୍ମକାଳ ସ୍ୱଳ୍ପସ୍ଥାୟୀ। ଜାଣିବା କଥା, ବରଫ ତ ସମ୍ପୂର୍ଣ୍ଣ ଘେରିକି ରହିଲା, ସେଥିପାଇଁ ଗ୍ରୀଷ୍ମକାଳ ସ୍ୱଳ୍ପସ୍ଥାୟୀ। ଉଦ୍ଭିଦ ଏବଂ ଜୀବଜନ୍ତୁ, ଆରେ ଯେଉଁଠି ବରଫ ପଡ଼ୁଛି ସେଇଠି ଉଦ୍ଭିଦ କ'ଣ ଦେଖାଯିବ? ଛୋଟ ଛୋଟ ଉଦ୍ଭିଦ, ବଡ଼ ଉଦ୍ଭିଦ କିଛି ନାହିଁ। ଦେଖ, ସମୁଦ୍ର କୂଳ ବ୍ୟତୀତ ଏ ମହାଦେଶର କୌଣସି ଜାଗାରେ ଉଦ୍ଭିଦ ଜନ୍ମେ ନାହିଁ, ଆଉ କେଉଁଠି ଜନ୍ମେ ନାହିଁ। ପିଲେ ଦେଖ, ସେଇଠି ବି କି କି ଗଛ ଜନ୍ମୁଛି ଦେଖିବା। ସମୁଦ୍ର କୂଳରେ ବରଫ ଯେତେବେଳେ ତରଳି ଯାଏ, ଗ୍ରୀଷ୍ମ ଦିନଟି ଅଳ୍ପ ଆସିଲେ ବରଫ ଯେତେବେଳେ ତରଳି ଯାଏ, ସେତେବେଳେ କେବଳ ଶିଉଳି ଆଉ ଲାଇକେନ ଜାତୀୟ କବକ ଜନ୍ମେ। ବୁଝିପାରିଲେ ତ? ଇଆଡ଼େ ବଡ଼ ଗଛ ତ ବିଲକୁଲ ଦେଖାଯିବନି, ଛୋଟ ଛୋଟ ଯେଉଁ ଶିଉଳି, ଲାଇକେନ ଯେଉଁ ତୃଣ ଉଦ୍ଭିଦ ଦେଖାଯାଏ। ଆଉ ଗ୍ରୀଷ୍ମକାଳ ଅଳ୍ପ ଦିନ ସ୍ଥାୟୀ ହୋଇଥିବାରୁ ଉଦ୍ଭିଦମାନଙ୍କର ଅଙ୍କୁରୋଦ୍ଗମ ହୋଇପାରେ ନାହିଁ। ବୁଝିପାରିଲେ ତ? ଅଙ୍କୁରୋଦ୍ଗମ ହେଉଛି ଉଦ୍ଭିଦର ଜନନ ପ୍ରକ୍ରିୟା, ଯାହାକି ମାନେ ଉଦ୍ଭିଦର ବଂଶବୃଦ୍ଧି ପ୍ରକ୍ରିୟା। ଆମେ ତାକୁ ବି ଖାଦ୍ୟ ଉତ୍ପାଦନ ହେଲେ ବଂଶବୃଦ୍ଧି, ଏସବୁ ପ୍ରକ୍ରିୟା ଆମେ କହିବା।
ତେଣୁ ଅଙ୍କୁରୋଦ୍ଗମ ଯେହେତୁ ହୁଏନି, ତେଣୁ ଗଛ ବଞ୍ଚିପାରିବ ନାହିଁ। ସମୁଦ୍ର କୂଳ ବ୍ୟତୀତ ଅନ୍ୟ କୌଣସିଠାରେ ପ୍ରାଣୀ ମଧ୍ୟ ବି ଦେଖାଯାଆନ୍ତି ନାହିଁ। ହେଲା, ଏଠି କ'ଣ ପ୍ରାଣୀ ଦେଖାଯାଉଛି ଦେଖିବା। ସମୁଦ୍ର କୂଳରେ ପେଙ୍ଗୁଇନ ପକ୍ଷୀ ବହୁ ପରିମାଣରେ ଦେଖାଯାଆନ୍ତି। ହେଲା, ପେଙ୍ଗୁଇନ ପକ୍ଷୀ, ଏଇଟା ହେଉଛି ପେଙ୍ଗୁଇନ ପକ୍ଷୀ, ଦେଖିପାରିବା। ହେଲା, ପେଙ୍ଗୁଇନ ପକ୍ଷୀ, ଏଇଟାକୁ ପେଙ୍ଗୁଇନ ପକ୍ଷୀ ବୋଲି କହନ୍ତି। ହେଲା, ପେଙ୍ଗୁଇନ ପକ୍ଷୀ ହେଲା, ତାର ଦୁଇଟି ଗୋଡ଼ ଡେଣା ଅଛି, ମାତ୍ର ସେ ଉଡ଼ିପାରିବନି, କିନ୍ତୁ ସେ ଛିଡ଼ା ହେଇପାରେ, ଚାଲିପାରେ। ହେଲା, ଆଉ ସେ ଡେଣା ତାକୁ ପାଣିରେ ପହଁରିବାକୁ ସାହାଯ୍ୟ କରେ। ହେଲା, ପାଦ ଓ ଲାଞ୍ଜ ତାର ବି ଅଛି। ସେ ପାଦ ଲାଞ୍ଜ ସାହାଯ୍ୟରେ ପାଣିରେ ସେ କ'ଣ କରିପାରେ? ପହଁରି ବି ଦିଗ ପରିବର୍ତ୍ତନ କରିପାରେ ଏବଂ ମାଟିକୁ ଯେତେବେଳେ କୂଳକୁ ଆସେ, ସେ ପାଦ ଆଉ ଲାଞ୍ଜ ସାହାଯ୍ୟରେ ସିଧା ଠିଆ ହେଇପାରେ ଆଉ ଡେଇଁ ଡେଇଁକି ଚାଲେ। ଆଉ ଉପକୂଳବର୍ତ୍ତୀ ଅଞ୍ଚଳରେ ତିମି ଆଉ ସିଲ୍ ମଧ୍ୟ ଦେଖାଯାଆନ୍ତି ଆଣ୍ଟାର୍କଟିକାରେ। ତିମି ଜାଣିଛେ ଆମେ, ଏକ ସ୍ତନ୍ୟପାୟୀ ପ୍ରାଣୀ। ତିମିକୁ ସାଧାରଣତଃ ମାଂସ ଏବଂ ତେଲ ପାଇବା ପାଇଁ ସେଠି ଶିକାର କରାଯାଏ। ସିଲ୍ ମଧ୍ୟ ଏକ ସ୍ତନ୍ୟପାୟୀ ପ୍ରାଣୀ। ଏହା ବ୍ୟତୀତ ଆଣ୍ଟାର୍କଟିକାରେ ଅନେକ ପ୍ରକାର କୀଟ ପତଙ୍ଗ, ଆଲବାଟ୍ରସ୍ ପକ୍ଷୀ, ଅନ୍ତରୀପ ପାରା ଦେଖିବାକୁ ମିଳନ୍ତି। ଏହି ମହାଦେଶ ସମ୍ପୂର୍ଣ୍ଣ ଜନଶୂନ୍ୟ, ମୁଁ ପୂର୍ବରୁ କହିସାରିଛି। ଏଠାରେ ସ୍ଥାୟୀ ଭାବରେ କେହି ବସବାସ କରନ୍ତି ନାହିଁ। ଏତିକିରେ ଆମର ଆଣ୍ଟାର୍କଟିକା ମହାଦେଶ ସରିଲା। ଧନ୍ୟବାଦ। ହଁ।